ଅଭାବନୀୟ ଘଟଣାରୁ କେନ୍ଦୁଝରରେ ଏକ ଅଘଟଣ ଘଟିଛି। ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। କେନ୍ଦୁଝର ଘସିପୁରାରେ ଏହି ଘଟଣା ଘଟିଛି। ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ସମ୍ପର୍କୀୟ ଖୁଡ଼ି ଓ ବଡ଼ ବାପାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଖୁଡ଼ି ସଞ୍ଜୁ ପଲାଇ ଓ ବଡ଼ବାପା ପାଣୁ ପୃଷ୍ଟି। ଘସିପୁରା ଥାନା ନଦୁଆ ଗାଁରେ ଏ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ଭଞ୍ଜ ପୃଷ୍ଟିକୁ ଅଟକ ରଖି ପୋଲିସ ଏବେ ପଚରାଉଚରା କରୁଛି। ନିଶାସକ୍ତ ଅବସ୍ଥାରେ ଝଗଡ଼ା ହେବା ପରେ ଏଭଳି ହତ୍ୟା ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ ଏବଂ ଟ୍ରକ୍ ଚଢ଼ାଇ ନିଜ ସମ୍ପର୍କୀୟ ଖୁଡ଼ି ଏବଂ ବଡ଼ବାପାଙ୍କୁ ହତ୍ୟା କରିଛି ଅଭିଯୁକ୍ତ। ଏହାପରେ ପୋଲିସ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା କରୁଛି, ଘଟଣାରେ ତଦନ୍ତ କରୁଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ପୁରା ଘଟଣା। କେମିତି ନିଶାସକ୍ତ ବା ନିଶା ପାଇଁ ଝଗଡ଼ା, ଏହାପରେ ହତ୍ୟା ଷଡ଼ଯନ୍ତ୍ର ଏବଂ ହତ୍ୟା, ଇଏ ପୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନ୍ଦୁଝର ଘସିପୁରା ଅଞ୍ଚଳରେ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଡମ୍ପର ଚଢ଼ାଇ ଦୁଇ ଜଣ ସମ୍ପର୍କୀୟଙ୍କୁ ହତ୍ୟା କରିଛି ଅଭିଯୁକ୍ତ।
ଘରୁ ମୋ ନାତି ନାତୁଣୀ ଫୋନ୍ କଲେ ତାଙ୍କ ନଦୁଆରୁ, କହିଲେ ଅଜା ତମେ ତୁରନ୍ତ ଆସ, ସାନ ମାଆକୁ ଗାଡ଼ି ଚଢ଼େଇକି ମାରିଦେଲା, ଆଉ ଗୋଟେ ବୁଢ଼ାକୁ ମାରିଦେଇଛି, ମରିଗଲାଣି। ଇଏ ସାର୍ ଘରୁ ଆସିଥିଲା ଏଠିକି।
କ'ଣ ଭାବେ କ'ଣ ଆକ୍ଚୁଆଲି ଏମିତି କେମିତି ଗୋଟେ
କ'ଣ ତାଙ୍କର ହେଇଛି ନେଇକି ତା ଘର ପାଖରେ ସିଏ ଅଛି, ଆଉ ଗୋଟେ ଘର ଯାହାର ଆର ବୁଢ଼ାଟା ଯିଏ ମରିଛି ତା ଉପରେ ତା ଘର ଭାଙ୍ଗି ଦେଇଛି। ସାର୍ ଆମର ଯିଏ ନଷ୍ଟ କଲା ସିଏ କେମିତି ନଷ୍ଟ ହେବା ଦରକାର।
ଆଜ୍ଞା, ସେ ନିଶା ଖାଇକି ମଦ ପିଇକି ଆସିଥିଲା।
କିଏ?
ସେ ଦାଦା ଜଣ ହବ।
କ'ଣ ତାଙ୍କ ନାଁ?
ଭଞ୍ଜ ପୃଷ୍ଟି।
ହଁ।
ପିଇକି ଆସିକି କ'ଣ ଝଗଡ଼ା ନାଗିଲେ, ଏମାନେ ଧିଆଙ୍କେ ଆଗକୁ ପଳେଇଗଲେ, ସେ ଚଢ଼େଇ ଦେଲା ଆଣିକି ଡମ୍ପର ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଏବଂ ନିଶା ପିଇବା ପରେ ପାଟିତୁଣ୍ଡ ହୋଇଥିଲା, ଝଗଡ଼ା ହୋଇଥିଲା। ଏହାପରେ ଷଡ଼ଯନ୍ତ୍ର କରି ନିଜେ ପୁତୁରା କେମିତି ସମ୍ପର୍କୀୟ ଖୁଡ଼ି ଏବଂ ବଡ଼ବାପାଙ୍କ ଉପରକୁ ଟ୍ରକ୍ ଚଢ଼ାଇ ଦେଇଛି, ଡମ୍ପର ଚଢ଼ାଇ ହତ୍ୟା କରିଛି। ଏ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭୟ ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭୟ, ଇଏ ଜଘନ୍ୟ ହତ୍ୟାକାଣ୍ଡ ପାଇଁ କେବଳ ଯେ ନିଶା ପାଇଁ ଝଗଡ଼ା ଇଏ ଗୋଟେ କାରଣ ନା ଆଉ କିଛି ମଧ୍ୟ କାରଣ ରହିଛି? ପୋଲିସ ବର୍ତ୍ତମାନ ତଦନ୍ତରୁ କ'ଣ ଜାଣିବାକୁ ପାଇଲାଣି ଅଭୟ?
ଦେଖନ୍ତୁ, ଅଭିଯୁକ୍ତକୁ ଅଟକ ରଖି ପୋଲିସ, ଘସିପୁରା ପୋଲିସ ପଚରାଉଚରା ଜାରି ରଖିଛି। ଆମେ କହିପାରିବା ଏକ ଜଘନ୍ୟ ହତ୍ୟାକାଣ୍ଡ, ଚାଞ୍ଚଲ୍ୟକର ଘଟଣା ଏବଂ ଅଭାବନୀୟ ଘଟଣା ଘଟିଯାଇଛି ଘସିପୁରା ଥାନା ନଦୁଆ ଗାଁରେ। ତ ଯେଉଁ ସଞ୍ଜୁ ପଲେଇ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବାପା ଏଠି ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ଘଟଣା ଘଟିଲା, ଆପଣ କ'ଣ ଶୁଣିକି ଆସିଲେ?
ସାର୍ 2ଟା ବେଳେ ମୋ ନାତି ଫୋନ୍ କଲା, ଆଉ ନାତି ଫୋନ୍ କଲା ମା ଉପରେ ସେ ପିଲା ଆସିକି ଗାଡ଼ି ଚଢ଼େଇ ଦେଲା, ଚଢ଼ିକିରି ସେ ଖାଇକି ବସିଥିଲେ। ସେଠୁ ତା ବୁଢ଼ା ବାପାକୁ କ'ଣ ସେଠି ଚଢ଼େଇ ଦେଇକି ମାରିକି ଆସିଲା। ମାରିକି ଆସିଲା ପରେ ଆମ କ୍ଲିୟର ହେଲାନି, ଛୁଆଟା କାନ୍ଦୁଥାଏ। ସେଠୁ ସେ ତା ମୋବାଇଲ ପଡ଼ିଲା, ମୁଁ ବି ଗଳି ପଡ଼ିଲି, ଅଚେତା ହେଇଗଲି। ସେଠୁ ପୁଣି ଫୋନ୍ ଲଗେଇଲି ତା ଭଉଣୀ ପାଖକୁ, କହିଲା ଅଜା ମୁଁ କିଛି କହିପାରୁନି, ମାଆକୁ ମାରିଦେଲେ, ଆଉ ଗୋଟେ ବୁଢ଼ାକୁ ବି ମାରିଦେଇଛି।
କ'ଣ କାରଣ ହେଇଥାଇପାରେ?
କିଛି କାରଣ ସାର୍ ନାହିଁ ଏଠି, କ'ଣ ଧମକ ଦେଲା ଦେଇକି ଆସିକି ଗାଡ଼ି ପୁରେଇକି ମାରିଲା। ଆଉ ସାର୍ ମୁଁ ଯେଉଁ ଝିଅକୁ 20 ବର୍ଷ ହେଲା ଦେଇଛି, କିଛି ବହୁତ ଶୃଙ୍ଖଳିତ ଛୁଆ, ସେ ଗାଁରେ ବି କି କହିବେନି ଛୁଆ ଅସୁବିଧା ହେଉନି, ଯିଏ ମରିଛି ବର୍ତ୍ତମାନ ଏଇଠି ପଡ଼ିଛି।
ଦେଖନ୍ତୁ, ଯାହା ସମ୍ପର୍କୀୟଙ୍କ କହିବା କଥା, ତାଙ୍କ ବାପାଙ୍କ କହିବା କଥା ଯେ କୌଣସି ଶତ୍ରୁତା ନଥିଲା ଏବଂ ହଠାତ୍ ଏଭଳି ଘଟଣା ଘଟିଛି। ନିଶା ସେବନ କରି ନିଶାସକ୍ତ ଭାବରେ ଯେଉଁ ଭଞ୍ଜ କିଶୋର ପଲେଇ ଯିଏ ଅଭିଯୁକ୍ତ, ସେ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ କିଛି ତ ନିଶ୍ଚିତ ରୂପେ ଘଟଣା ଥିବ ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ, ଯାହା ସୂଚନା ମିଳିଛି। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି ଏବଂ ଆଜି ମଧ୍ୟାହ୍ନ 2ଟା ସମୟର ଘଟଣା, ଯେତେବେଳେ ଭଞ୍ଜ ପଲେଇ ନିଶାସକ୍ତ ଅବସ୍ଥାରେ। ଆମେ ବର୍ତ୍ତମାନ ଏଇ ଯେଉଁ ଡାକ୍ତରଖାନା ଭିତର ଦୃଶ୍ୟ ଦେଖିବା, ଚାଞ୍ଚଲ୍ୟକର ଘଟଣା ଏବଂ ସମସ୍ତେ ଯେଭଳି ଭାବରେ ମାନେ ନିଶ୍ଚିତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ଦେଖନ୍ତୁ, ଇଏ ହେଉଛି ଆନନ୍ଦପୁର ଘଟଣା।
ପୂର୍ବରୁ ଅଭୟ କିଛି ଶତ୍ରୁତା ଥିଲା କି? ପୂର୍ବରୁ ସେମିତି କିଛି ବିଶେଷ କାରଣ ଥିଲା ଯୋଉଥିପାଇଁ ସେମାନଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସିଥିଲା ଏବଂ ଏଭଳି ଷଡ଼ଯନ୍ତ୍ର ନିଜେ ପୁତୁରା ହିଁ ରଚିଥିଲା?
ଦେଖନ୍ତୁ, ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଜଣେ ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଘଟଣା ଭିତରେ କୌଣସି ରହସ୍ୟ ଅଛି, କ'ଣ ଅଛି, ତାଙ୍କ ନିଶ୍ଚିତ ପ୍ରତିକ୍ରିୟା ନେବା। କ'ଣ ଆକ୍ଚୁଆଲି ଘଟଣା, କିଭଳି ଭାବରେ ଘଟଣା ଘଟିଲା, ଆପଣ କ'ଣ ଜାଣିଛନ୍ତି?
ଘଟଣା ଘଟିଲା ଆଜ୍ଞା, ଦିନ 2 ଘଟିକା ସମୟରେ ଏଇ ଯେଉଁ ଲୋକ ଗାଡ଼ି କୁଟିଲା, ସେ ଲୋକ କିଛି ଗୋରୁ ମାଫିଆ ଅଛନ୍ତି ଆମ ଗାଁରେ, ସେମାନେ ଗୋରୁ ନେଉଥିଲେ ବିକ୍ରି କରିବା ପାଇଁ, ମାନେ ମୁସଲିମଙ୍କ ମାଧ୍ୟମରେ। ଏ ତାଙ୍କୁ ବାଟରେ ଅଟକେଇ ଚାନ୍ଦା ମାଗିଲା। ଏ ଯେଉଁ ଚାନ୍ଦା ମାଗିଲା, ସେ କ'ଣ ମନା କଲେ ଦେବେନି, ତା ପିଟାପୁଟି ହେଲେ। ହେଲା ପରେ ଆଣିକି ଚଢ଼େଇଛି ଗାଡ଼ି। ଆଉ ସେ ଗାଡ଼ିଟା OR 16 C 9850, ଗାଡ଼ି ନମ୍ବରଟା ହେଲା। ସେ ଡମ୍ପରଟି ସେ ଚଲାଏ, ସେଟା ଆଣିକି ଚଢ଼େଇଛି। ଆଉ
ଯାହା ସ୍ଥାନୀୟ ଜଣେ ବାସିନ୍ଦା ତାଙ୍କର କହିବା କଥା ଯେ ଗୋ ମାଫିଆଙ୍କୁ ଯେଉଁ ଅଭିଯୁକ୍ତ ଜଣକ ଚାନ୍ଦା ମାଗିଥିଲା ଏବଂ ଯେତେବେଳେ ସେମାନେ ତାକୁ ଚାନ୍ଦା ଦେଇନଥିଲେ, ସିଏ ନିଶ୍ଚିତ ରୂପେ ଉତ୍ତେଜିତ ହୋଇ ଏଭଳି କାଣ୍ଡ ଭିଆଇଛି। ତ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି ଏବଂ ଘଟଣା ପଛର ରହସ୍ୟ ନିଶ୍ଚିତ ରୂପେ ପୋଲିସକୁ ଜଣାପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କିଭଳି ଭାବରେ ଏବଂ କାହିଁକି ଏଭଳି ଘଟଣା।
ଓକେ, ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ବର୍ତ୍ତମାନ ସୂଚନା ପାଇଁ। ପୋଲିସ ଏ ଘଟଣାରେ ତଦନ୍ତ କରୁଛି, କାହିଁକି ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଲା, ଏଭଳି ଜଘନ୍ୟ ହତ୍ୟାକାଣ୍ଡ ପଛରେ କ'ଣ ଶତ୍ରୁତା ଥିଲା, ଏ ବାବଦରେ ମଧ୍ୟ ଅଧିକ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଏ ଘଟଣା ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ମହାରାଷ୍ଟ୍ର।